ନିଜ ଅଞ୍ଚଳର ଭାଇଚାରା ବଜାଇ ରଖିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଥିବା ବେଳେ ଏକ ଭିନ୍ନ ଢଙ୍ଗରେ ଭାଇଚାରାର ବାର୍ତ୍ତା ଦେଇଛନ୍ତି ଯୁବ ସରପଞ୍ଚ ପ୍ରଦୀପ କୁମାର ବେହେରା। ଗତ 2 ବର୍ଷ ହେଲା ନିଜ ଗାଁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଡୋର ଗ୍ରାମ ପଞ୍ଚାୟତର କୁମ୍ଭାରଖୁଣ ଖେଳ ପଡ଼ିଆଠାରେ ଗ୍ରାମ ପଞ୍ଚାୟତ ପରିମିୟ ଲିଗ୍ କ୍ରିକେଟ ମହାକୁମ୍ଭ କରୁଛନ୍ତି ସରପଞ୍ଚ ପ୍ରଦୀପ କୁମାର ବେହେରା। ଚଳିତ ବର୍ଷ କ୍ରିକେଟ ମହାକୁମ୍ଭ ମଧ୍ୟ ସମାପନ ହୋଇସାରିଛି। ଗତ 12 ତାରିଖରେ ପୂର୍ବତନ ସରପଞ୍ଚ ଶୋଭାକର ବେହେରା ପିତାକାଟି ଗ୍ରାମ ପଞ୍ଚାୟତର ପରିମିୟ ଲିଗ୍ ଉଦ୍ଘାଟନ କରିଥିଲେ। ଏହି ମହାକୁମ୍ଭରେ ପ୍ରହ୍ଲାଦ ବେହେରା, ଚିନ୍ତାମଣି ବେହେରା, ରାଷ୍ଟ୍ରପତି ବେହେରା, ଆନନ୍ଦ ସାହା, ଭୋଜରାଜ ଦଣ୍ଡସେନା ଓ ବିଦେଶୀ ଧରୁଆଙ୍କ ଦଳ ଅଂଶଗ୍ରହଣ କରିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ପ୍ରହ୍ଲାଦ ବେହେରା ଓ ବିଦେଶୀ ଧରୁଆଙ୍କ ଦଳ ମଧ୍ୟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପିତ ଅବସରରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ମେହେର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଶୋଭାକର ବେହେରା, ସାମ୍ବାଦିକ ପୂର୍ଣ୍ଣ ଶଶି ଶେଖର ରାଓ, ମୁନା ମେହେର, ଖେଳ ଶିକ୍ଷକ ସରୋଜ କୁମାର ବିଶ୍ୱାଳ, ଟିକମଣି ମେହେର ପ୍ରମୁଖ ମଞ୍ଚାସୀନ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଦେଶୀ ଧରୁଆଙ୍କ ଦଳ ବିଜୟୀ ହୋଇଥିବା ବେଳେ ପ୍ରହ୍ଲାଦ ବେହେରାଙ୍କ ଦଳ ରନର ହୋଇଥିଲେ। ଦୁଇ ଦଳକୁ ମୁଖ୍ୟ ଅତିଥିଙ୍କ କରକମଳରେ କପ୍ ଦେଇ ସମ୍ମାନିତ କରାଯାଇଥିବା ବେଳେ ଭଲ ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ଅଞ୍ଚଳର ଖେଳାଳିମାନେ ଆହୁରି ଆଗକୁ ବଢ଼ନ୍ତୁ ବୋଲି ସମସ୍ତ ଅତିଥିମାନେ କାମନା କରିଛନ୍ତି। ଉକ୍ତ ମହାକୁମ୍ଭକୁ ଉପଭୋଗ କରିବା ପାଇଁ ଅଞ୍ଚଳର ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।